ଆଜ୍ଞା।
ମୁଁ ହେଉଛି Doctor Manisha Das Patnaik, Human Right Front ଇଣ୍ଡିଆର ଷ୍ଟେଟ୍ କୋଅର୍ଡିନେଟର ଆଉ ରିସୋର୍ସ ପର୍ସନ।
ବିଶ୍ୱ ମାନବାଧିକାର ଦିବସ ଯେଉଁ 3 ଦିନ ଧରି ଚାଲିଥିଲା, ଆଜି ବିଶ୍ୱ ମାନବାଧିକାର ଦିବସ ଆପଣଙ୍କ କାର୍ଯ୍ୟକ୍ରମ ଶେଷ ହେଉଛି। ତ 3 ଦିନର ଟିକେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମ ଅର୍ଗାନାଇଜେସନ ତରଫରୁ ଆମେ ବିଶ୍ୱ ମାନବାଧିକାର ଦିବସ ପାଳନ କରିଥାଉ। କିନ୍ତୁ ଆଜି ହେଉଛି ବିଶ୍ୱ ମାନବାଧିକାରୀ ମାନଙ୍କର, ଯେଉଁମାନେ ମାନବାଧିକାର ପାଇଁ କାମ କରୁଛନ୍ତି, ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ଡେ ଆଜି। ସେମାନଙ୍କ କାମକୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କୁ ଉତ୍ସାହ ଯୋଗାଇବା ପାଇଁ ଆମେ ଆଜିକାର ଦିବସଟାକୁ ପାଳନ କରିଥାଉ। ଡିସେମ୍ବର 10ରେ ହ୍ୟୁମାନ୍ ରାଇଟ୍ସ ଡେ ମଧ୍ୟ ପାଳିତ ହୋଇଥାଏ। ଆମେ 3 ଦିନ ଧରିକି ଏଠି ଗୋଟେ କର୍ମଶାଳାର ବି ଆୟୋଜନ କରିଥିଲୁ, ଯେଉଁଥିରେ ଭାରତର ବିଭିନ୍ନ ଷ୍ଟେଟ୍ରୁ ହ୍ୟୁମାନ୍ ରାଇଟ୍ କର୍ମୀମାନେ ଆସିଥିଲେ, ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ଆସିଥିଲେ। ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରୁ ମାନବାଧିକାର ପ୍ରତିରକ୍ଷା କର୍ମୀମାନେ ଆସିଥିଲେ। ସେମାନଙ୍କୁ ଆମେ ଏଇ 3 ଦିନରେ ସେମାନେ କେମିତି ମାନବାଧିକାର ଉଲ୍ଲଂଘନ ଯେଉଁ ହେଉଛି ତା ଉପରେ କାମ କରିପାରିବେ, କେଉଁ ଫୋରମରେ ଯିବେ, କେମିତି ଡ୍ରାଫ୍ଟିଂ କରିବେ ତାଙ୍କର ପିଟିସନ୍ସକୁ, ଆଉ ଲୋକମାନଙ୍କ ପାଖକୁ ତୃଣମୂଳ ସ୍ତରରେ ମାନବାଧିକାର ଉଲ୍ଲଂଘନକୁ କେମିତି ହେଉଛି ତାଙ୍କୁ ବୁଝେଇବେ ଆଉ ତାଙ୍କ ସମସ୍ୟାକୁ ଆଣିକି ସମାଧାନ କରିପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ 2 ଦିନ ଧରିକି ପୁରା ତାଲିମ ଦେଇଥିଲୁ ସେମାନଙ୍କୁ। ଆଉ ଖୁବ୍ ଉତ୍ସାହର ସହିତ ସେମାନେ ମଧ୍ୟ ଏଇ ତାଲିମ ଗ୍ରହଣ କରିଥିଲେ। ଆଗକୁ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଯେମିତି କରିଥାଉ, ଆଗକୁ ମଧ୍ୟ ଆମର ଏଇଟା ଜାରି ରହିବ।
ଆଜ୍ଞା, 3 ଦିନ ଧରି ବିଭିନ୍ନ ଲୋକ, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଡାକି କାର୍ଯ୍ୟକ୍ରମ କରାଯାଉଥିଲା। କାଲି ସାମ୍ବାଦିକମାନେ ଆସିଥିଲେ, ପହରଦିନ ବି ଆସିଥିଲେ କିଛି ବ୍ୟକ୍ତିତ୍ୱ। ତ ଆଗକୁ ଯେମିତିକି ସାଧାରଣରେ ମାନବାଧିକାର ଯେଉଁମାନେ ନ୍ୟାୟ ପାଇବାକୁ ଚାହୁଁଛନ୍ତି, ତ ସାଧାରଣ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଆମର ଯେଉଁ ମାନବାଧିକାର କର୍ମୀମାନେ ଯାଉଛନ୍ତି ଫିଲ୍ଡ କାମ କରିବାକୁ, ସେମାନେ ବିଭିନ୍ନ ଆକ୍ରୋଶର ଶିକାର ହେଉଛନ୍ତି। ସେଥିପାଇଁ କୌଣସି ଆଇନ ଲାଗୁ କରାଯିବ ବୋଲି ସରକାରଙ୍କ ପାଖରେ ଦାବି ରଖିଛନ୍ତି କି?
ନିଶ୍ଚିତ ଭାବରେ। ଯେମିତି ଆପଣ ଦେଖନ୍ତୁ, ସମାଜ ସେବା ଯେଉଁମାନେ କରୁଛନ୍ତି ସେମାନେ କେବେ ଆକ୍ରମଣର ଶିକାର ହେଇନଥାନ୍ତି। କିନ୍ତୁ ସବୁଠୁ ବେଶୀ ଆକ୍ରମଣ ହେଇଥାଏ ଏଇ ମାନବାଧିକାରୀ କର୍ମୀ ବା ଯେଉଁମାନେ ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ୍ ପାଇଁ RTI activist ହେଇଥାନ୍ତି। କାରଣ ସରକାର ସେମାନଙ୍କୁ କେତେ କ୍ଷେତ୍ରରେ ନିଜର ଶତ୍ରୁ ବୋଲି ଭାବି ନେଇଥାନ୍ତି। କାରଣ ଆମେ ସରକାରଙ୍କର ବିଫଳତାକୁ ସାମ୍ନାକୁ ଆଣିଥାଉ। କିନ୍ତୁ ପ୍ରକୃତରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏଇ ମାନବାଧିକାର କର୍ମୀମାନେ ଯେଉଁମାନେ ନା, ସେମାନେ ସରକାରଙ୍କର ମିତ୍ର ସବୁବେଳେ। କାରଣ ସରକାର ଗୋଟେ ବହୁତ ବଡ଼ ଜିନିଷ। ସରକାର ଯୋଜନା କରିଥାନ୍ତି ଲୋକଙ୍କ ପାଇଁ, କିନ୍ତୁ ସେଟା ତାଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରିନଥାଏ। ସେଇ ଜାଗାରେ ଆମେ ଯେଉଁଟା ପହଞ୍ଚି ପାରିନଥାଏ, ଲୋକ ଯେତେବେଳେ ପ୍ରତାରଣାର ଶିକାର ହୁଅନ୍ତି, ଯେଉଁ ଯୋଜନା ତାଙ୍କ ପାଇଁ ହେଇଥାଏ ସେମାନେ ପାଇନଥାନ୍ତି, ସେଇଟା ଆମେ ସରକାର ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଥାଉ। ତେଣୁ ସରକାର ସେଇଟା ବୁଝିବା ଦରକାର, ଯେତେବେଳେ ସେମାନଙ୍କ ଉପରେ ଆକ୍ରମଣ ହେଉଛି ତାହେଲେ ସେଇ ଆକ୍ରମଣକାରୀମାନଙ୍କ ପାଇଁ କଡ଼ାରୁ କଡ଼ା ଆଇନ ଆଣିବା ଦରକାର। ଆଇନରେ ବ୍ୟବସ୍ଥା ଅଛି, କାହା ଉପରେ କିଏ ଆକ୍ରମଣ କଲା ଯଦି ସେଟା ଆଇନରେ ବହିଛି। କିନ୍ତୁ ମୁଁ ଏଇଟା ଅପିଲ ମଧ୍ୟ କରିବି ଆପଣମାନଙ୍କ ଥ୍ରୋରେ, ସେ ଆଇନଟାକୁ ଆହୁରି କଡ଼ାକଡ଼ି ଭାବରେ କରାଯାଉ। ଆଉ ଏଇ ମାନବାଧିକାରୀ କର୍ମୀ ହୁଅନ୍ତୁ ବା ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନର ଯେଉଁ କର୍ମୀମାନେ ହେଉଛନ୍ତି, ସେମାନଙ୍କ ଉପରେ ଯେତେବେଳେ କୌଣସି ପ୍ରକାର ଆକ୍ରମଣ ହେଉଛି ତାକୁ ତ୍ୱରିତ ଫାଷ୍ଟ ଜଷ୍ଟିସରେ ତାକୁ ଅନ୍ତର୍ଭୁକ୍ତ କରାଯାଉ, ସୋ that ଆଗକୁ ସେମାନେ ନିର୍ଭୟର ସହିତ ଫିୟରଲେସ୍ ହେଇକି ଲୋକଙ୍କ ପାଇଁ କାମ କରିପାରିବେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଆଜ୍ଞା, ମୋ ନାଁ ଭିନସେଣ୍ଟ ରାଉତ, ଟେକ୍ ଇନଫୋ କମ୍ପାନୀର CEO and founder.
ଆଜ୍ଞା। ଆଜ୍ଞା, ଆପଣ ଆଜି ସମ୍ମାନିତ ହେଲେ ଯେ କି ଆପଣ ଏତେ କମ୍ ବୟସରେ 1200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀକି ଆପଣଙ୍କ ଚାକିରି ଯୋଗାଇ ଦେଇଛନ୍ତି ଏବଂ ସେମାନେ ଆପଣଙ୍କ ପାଇଁ କାମ କରୁଛନ୍ତି। ତ ସମ୍ମାନିତ ହେଲେ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ଅନୁଷ୍ଠାନକୁ କିଭଳି ଶ୍ରେୟ ଦେବେ?
ଏଇଟା ତ ଗୋଟେ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି ମୁଁ, କାହିଁକିନା ଏଭଳିଆ ସୁଯୋଗ ବହୁତ କମ୍ ମିଳେ, ସ୍ପେସିଆଲି HR ତରଫରୁ।
Manisha, this is your responsibility to bring Raja to the canteen.
ଆସିକି ମୋତେ ବହୁତ ଭଲ ଲାଗିଲା। 1200 ପିଲାଙ୍କୁ ଚାକିରି ଦେବା, ଏଇଟା ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ, ଏଇଟା ସମସ୍ତଙ୍କର ଗୋଟେ ଆଚିଭମେଣ୍ଟ।
ଆଉ କାହାର ଯଦି ନେବେ ମ୍ୟାଡ଼ାମ
ଏଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଏଇଠି ବୁଲନ୍ତୁ।
ଟିକେ ଆଗକୁ ଆଗକୁ ଚାହାନ୍ତୁ, ଆଗକୁ।
ନା, ସେ ଚାହିଁବେନି।
ମ୍ୟାଡ଼ାମ, ଆପଣ କ'ଣ ପଢ଼ା ସେପଟ। ମ୍ୟାଡ଼ାମ, ଆପଣ ସେଠି ଯାଆନ୍ତୁ। ସାର୍, ଟିକେ ଟିକେ ଟିକେ, ହଁ, ଟିକେ ସାର୍, ଗୋଟେ ୱାନ୍ ମିନିଟ୍। ହଁ, ଓକେ।
ଏଭଳି ଯେଉଁ କରୋନାର ପରିସ୍ଥିତି ସାମ୍ନା ଆମେ କରିଥିଲୁ, ଯେଉଁଠି ସମ୍ପର୍କ କ'ଣ ସେ ଜିନିଷଟି ସେତିକି ବେଳେ ଚିହ୍ନି ସାରିଥିଲେ। କିନ୍ତୁ ଆମେ ସେଇ ସମୟରେ ଯେଉଁମାନଙ୍କର ନାଁରେ କ୍ରିମିନାଲ କେସ୍ ଅଛି, ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା ପୂର୍ବରୁ ଗୋଟେ ମେଡ଼ିକାଲ ଟେଷ୍ଟ ହୁଏ। ମେଡ଼ିକାଲ ଟେଷ୍ଟ ହୁଏ, ତାର ଶରୀରରେ କୌଣସି ପ୍ରକାର ରୋଗ ଅଛି କିମ୍ବା କ'ଣ ଅଛି, ସେଇଟାକୁ ଚେକ୍ କଲା ପରେ ଆମର କୋର୍ଟରେ ପ୍ରଡ୍ୟୁସ୍ କରାଯାଏ। ସେଇ 19ରୁ 2020 ଭିତରେ ମୁଁ ସେତେବେଳେ ସଦର ଥାନାରେ ହାବିଲଦାର ଭାବେ କାର୍ଯ୍ୟ କରୁଥାଏ। ମୁଁ 198 ଜଣ କୋଭିଡ଼ ପେସେଣ୍ଟ ଆସାମୀକୁ କୋର୍ଟରେ ପ୍ରଡ୍ୟୁସ୍ କରି ଜେଲକୁ ହସ୍ତାନ୍ତର କରିଥିଲି।
ଏଇଟା ହେଉଛି ମୋର ବଡ଼ ଆଚିଭମେଣ୍ଟ ସର୍ଭିସ କାଳ ଭିତରେ। ମୁଁ ଜାଣିନଥିଲି ଏତେ ସଂଖ୍ୟାଟା କେମିତି ଛୁଇଁ ପାରିବ। ଆପଣମାନେ ବିଶ୍ୱାସ କରିବେନି, ଏ କରୋନା ସମୟରେ ଏତେ ଯୋଉ ମାନସିକ ସ୍ତରରେ ଯୋଉ ଗୋଟେ ଗୁଜବ ଥାଏ, କରୋନା ଛୁଇଁଲେ ଲୋକଟାକୁ ସାଙ୍ଗେ ସାଙ୍ଗେ କରୋନା ହୁଏ ଏବଂ ଏକାଠି ରୁହନ୍ତୁ ନାହିଁ, ଏ ଯୋଉ ପରିସ୍ଥିତିକି ଆମେ ସାମ୍ନା କରିକି ଆସିଛୁ, ସେଇଟା ଆମ ଜୀବନ ପାଇଁ ଗୋଟେ ଅଭୁଲା ସ୍ମୃତି ରହିବ। ଆଗେଇ ଚାଲିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯୋଉ ଏତେ ବଡ଼ ଭଲ କାମଟେ ହେଉଛି, ଯୋଉ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ଯୋଉ ସମ୍ବିଧାନ ଆମକୁ ଦେଇଛି, ଇଏ ହେଲା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଆମେ ମୌଳିକ ଅଧିକାରକୁ ଡିମାଣ୍ଡ କରୁଛି, ଆମକୁ ମୌଳିକ ଅଧିକାର ଦିଆଯାଉ, ତା ପରବର୍ତ୍ତୀ ମୁହୂର୍ତ୍ତ ଯୋଉ ଅପୋଜିଟ୍ ସାଇଡଟାକୁ ଦେଖିବାକୁ ପଡ଼ିବ, ସମାଜ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି। ଯଦି ଏଇ ଦୁଇଟାକୁ ସୁଚାରୁ ରୂପେ ପ୍ରଚାର ପ୍ରସାର ହେଇପାରିବ, ମୁଁ ତ ଭାବୁଛି ମୋର ଛୋଟିଆ ବୁଦ୍ଧିରେ ବହୁତ ଇଏ ଯଥେଷ୍ଟ ପ୍ରକାର ମୌଳିକ ଅଧିକାର ଯୋଉ କ୍ଷୁଣ୍ଣ ହେଉଛି, ସେଇଟା କିଛି ପରିମାଣରେ ବଞ୍ଚିତ ହେଇପାରିବ। ଆଉ ଗୋଟିଏ ମୋ ମନକୁ ଆସିଛି, ଏ ଯୋଉ ଫ୍ଲେକ୍ସ ମରା ହେଇଛି ପଛପଟେ, ତଳ ସାଇଡରେ ଦେଖନ୍ତୁ ଅଧମୁଠିର ହାତ ଅଛି। ମୁଁ ଏଇଆ ଭାବିଛି ଆମେ ସମସ୍ତେ ଏକାଠି ହେବା। ଆଉ ଉପର ସାଇଡରେ ଲେଖା ହେଇଛି ଗୋଟେ କ୍ୟାଣ୍ଡେଲରେ କଣ୍ଟକିତ ଚିହ୍ନ ଏବଂ HRF human right front, ଆଉ ଗୋଟେ ପଟେ ରହିଛି ସ୍ପିଚ ଟୁ ରାଇଟ୍। ଏଇ ଦିଟାକୁ ଲିଭାଇବାକୁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ବା ଅବଷ୍ଟାକଲ ସାମ୍ନା କରିବାକୁ ସମାଜରେ ପଡ଼ିବ।
ଦେଖନ୍ତୁ ସମସ୍ତେ ଇଆଡ଼େ, ପଛକୁ ଅନେଇଲେ କ'ଣ ହବ?
ମ୍ୟାଡ଼ାମ, ଟିକେ ପ୍ଲିଜ୍।